ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ରମ୍ୟ, ରମ୍ୟ ଷ୍ଟାର ଅଫିସିଆଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ବନ୍ଦାଣ ପରବର ଯେଉଁ ଗୋରୁମାନଙ୍କୁ ନେଇକି ହଣ୍ଡା ରଖିକି ସେମାନଙ୍କୁ ମଡ଼ା କରେଇବେ ଆଉ କ'ଣ ସବୁ ହେଉଛି, ମୁଁ ଆଗକୁ ଦେଖେଇବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଦେଖିବା। ଏଇଠି ଏବେ ପୂଜା କରାହେଉଛି। ଏ ପୂଜା ସରିଲା ପରେ ଗୋରୁମାନଙ୍କୁ ଅଣାହେବ ଆଉ ଅଣ୍ଡା ମଡ଼େଇବା ପାଇଁ ଗୋରୁମାନଙ୍କୁ ଘୋଡ଼େଇବେ। ଏଇନା ଦେଖିପାରୁଥିବେ, ଗୋରୁମାନଙ୍କୁ ଅଣାହେଇଛି ଆଉ ଅଣ୍ଡା ମଧ୍ୟ ଦୁଇଟା ରଖାହେଇଛି। ଆଉ ଏ ଗୋରୁଟା ବୋଧେ ଏଇନା ଅଣ୍ଡା ମାଡ଼ିଛି, ତ ତାକୁ ଧରାହେଉଛି। ତାକୁ ପାଣି ଛିଞ୍ଚା ହେଇକି ସିନ୍ଦୁର ଫିନ୍ଦୁର ଦେଇକି ତାକୁ ଛଡ଼ା ହେବ। ତ ଏ ବର୍ଷର ବିଜେତା ହେଲେ ଏଇ ଗୋରୁର ମାଲିକ। ଆସନ୍ତା ବର୍ଷ ତାକୁ ଗୋଟେ ହାଣ୍ଡିଆ ଦେଇତେ ପଡ଼ିବ ଆଉ କୁକୁଡ଼ା ଗୋଟେ ଦେଇତେ ପଡ଼ିବ। ଏଇଠି ଦୁଇଟା ଅଣ୍ଡା ରଖା ହେଇଥିଲା, ଜଣେ ଗୋରୁଟା ମାଡ଼ିଛି, ତ ଏ ବର୍ଷର ସିଏ ହେଲା ବିଜେତା। ଏଇ ଗୋରୁଟି ଅଣ୍ଡା ମାଡ଼ିଥିଲା ଆଉ ତାଙ୍କ ଘରକୁ ଆସିଯାଇଛି। ଏଠି ପାଣି ଛିଞ୍ଚା ଅଛି ଆଉ ଏଠି ସିନ୍ଦୁର ପିନ୍ଧା ହେଉଛି। ଏହି ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରିବେ। ଆଜିକା ଭିଡ଼ିଓ ଏଇଠି ଏଣ୍ଡ ହେଲା। ଜୟ ଜଗନ୍ନାଥ।